ଜିନିଷ ସାର୍, ଯଦି ମରିବା ବଡ଼ ଡାକ୍ତର ପାଖରେ ମରିବା। ତେଣୁ ଓଏସଜି ଏପରି ଗୋଟିଏ ଆଜ୍ଞା ଏଠି ଇନଷ୍ଟିଚ୍ୟୁଟ୍, ବଡ଼ ଡାକ୍ତରମାନେ ଏଠି ଅଛନ୍ତି। ତେଣୁ ଡାକ୍ତରମାନଙ୍କ ପାଖରେ ଯେଉଁ ଶିକ୍ଷାକୁ ମୁଁ ପାଇଛି, ମୋ ଜୀବନ ଭାବିନଥିଲି ମୁଁ ଟେକ୍ନିକାଲ ଲାଇନ୍ ଏ ଜିନିଷ କ'ଣ ସାର୍, ମୋତେ କିଛି ଜଣା ନଥିଲା।
ନଥିଲା।
ବହୁତ ଭଲ ରହିଲା ସାର୍।
ବହୁତ ଭଲ ଥିଲା।
ଆଜ୍ଞା।
ଶିଖିପାରିଲ କିଛି?
ଆଜ୍ଞା।
ଆଜ୍ଞା ସାର୍, ବହୁତ ଭଲ ଥିଲା।
ଭଲ ଥିଲା ଟ୍ରେନିଂ? ଥିଲା ତମର ଟିକେ କୁହ।
ସାର୍, ଭଲ ଥିଲା, ବେଷ୍ଟ ଥିଲା ଆଉ ମସ୍ତ।
ଟ୍ରେନିଂ ଭଲ ଥିଲା?
Yes sir.
ମତେ ବହୁତ ଛୋଟ ଛୁଆଟି ଜଣେ ଅଛି ଷ୍ଟୁଡେଣ୍ଟ, ଯିଏକି ମାତ୍ର 15 ବର୍ଷ, 16 ବର୍ଷ।
ଗୋଟେ ଏକ୍ସଟ୍ରା ସ୍କିଲ୍ ଏଇଟା। ତେଣୁ ଏଇ ଜିନିଷଟି ଆମ ପାଖରେ ଥିବ ତ ଆମେ ଫ୍ୟୁଚରରେ ଆଫ୍ଟର ରିଟାୟାରମେଣ୍ଟ ପରେ ଏଇ ଜିନିଷଟା ଫୁଲ୍ ଟାଇମ୍ ଦେଇକି ଆମେ କରିପାରିବୁ।
ଦେଖିପାରୁଥିବେ ଆସିକି ଆମର ଏଇଟା ବର୍ତ୍ତମାନ ଆସିକି ଚାଲିଥିଲା, ଆସିକି ମେ ବ୍ୟାଚ୍ କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଆଜି ସବୁ ପିଲା ସାର୍ଟିଫିକେଟ୍ ନେଇକି, ସାର୍ଟିଫିକେଟ୍ ଟିକେ ଦେଖିଦେବ, ଟିକେ ଏପଟୁ ଟିକେ ସାର୍ଟିଫିକେଟ୍ ଦେଖେଇଦେବ ଖାଲି ଟିକେ ଦେଇକି, ବାସ୍। ସାର୍ଟିଫିକେଟ୍ ନେଇକି ଯାଉଛନ୍ତି ଆଜି। ତ ଆଜି ଆମର ସାର୍ଟିଫିକେଟ୍ ପ୍ରୋଭାଇଡ଼ ହେଲା ଯେ ଏତେ ସବୁ ଷ୍ଟୁଡେଣ୍ଟଙ୍କର। ତ ବର୍ତ୍ତମାନ ଆସିକି ଆମେ କିଛି ଷ୍ଟୁଡେଣ୍ଟକୁ ବର୍ତ୍ତମାନ ପଚାରିବା, ଯେମିତିକି ମୋ ପାଖରେ ଅଛନ୍ତି ସାର୍ ଅଛନ୍ତି, ଯିଏକି ସାର୍ ଅଲରେଡ଼ି ଟିଚର ଅଛନ୍ତି, ଠିକ୍ ଅଛି। ପ୍ଲସ୍ ମୋ ଲେଫ୍ଟ ସାଇଡ଼୍ରେ ବି ଜଣେ ସାର୍ ଅଛନ୍ତି, ଯିଏକି ଟିଚର ଅଛନ୍ତି ସାର୍। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେମିତିକି ଆସିକି ଆମର ମେ ବ୍ୟାଚ୍ କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଦେଖିପାରୁଥିବେ ବହୁତ ଛୋଟ ଛୁଆଟି ଜଣେ ଅଛି ଷ୍ଟୁଡେଣ୍ଟ, ଯିଏକି ମାତ୍ର 15 ବର୍ଷ, 16 ବର୍ଷ। ସେପଟେ ଅଛି ଟିଙ୍କୁ ଅଛି, ଯିଏକି ମାତ୍ର 15-14 ବର୍ଷର ପିଲା, 10th class exam ଦେଇକି ଆସିଛି। ଆଣ୍ଡ ଏଠି ଜଣେ ସାର୍ ଅଛନ୍ତି, ଯିଏକି 50 ଏଜ୍ ପ୍ଲସ୍, ଆଣ୍ଡ ସାର୍ ବି 50 ପାଖାପାଖି ହେବେ। ତ ଏତେ ଏଜ୍ରେ ବି ଆପଣମାନେ ଚିନ୍ତା କରନ୍ତୁ, ମୋବାଇଲ ରିପେୟାରିଂ ଶିଖିବା ପାଇଁ ତାଙ୍କୁ ଏତେ କଷ୍ଟ ଲାଗିଲାନି ଯେ ନାଇଁ, ଆମେ ବି ମୋବାଇଲ ରିପେୟାରିଂ ଶିଖିପାରିବୁ, because age କିଛି ମ୍ୟାଟର କରୁନି। ସବୁବେଳେ କହେ ଯେ this is a practical course. ଏଇଟା ଗୋଟେ ପ୍ରାକ୍ଟିକାଲି କାମ କରିବାକୁ ପଡ଼େ, ପ୍ରାକ୍ଟିକାଲ ଟ୍ରେନିଂ ନେବାକୁ ପଡ଼େ। ତେଣୁକରି ଆପଣଙ୍କୁ ସେମିତି କିଛି ନାହିଁ ଯେ ଏଜ୍ ଲିମିଟ୍ କି ଜେଣ୍ଡର ଲିମିଟ୍, ସେମିତି କିଛି ନଥାଏ। ମେଲ୍ ଫିମେଲ୍ କରନ୍ତୁ କିମ୍ବା ଛୋଟ ଛୁଆ କରନ୍ତୁ କିମ୍ବା 40 ବର୍ଷର ଲୋକ ବି କରନ୍ତୁ, ସମସ୍ତେ କରିପାରିବେ। ସାର୍, ଆପଣ ଅଲରେଡ଼ି ଟିଚରସିପ୍ ଅଛନ୍ତି, ଏବେ ଟିଚର ଅଛନ୍ତି, ଏବେ ବି ଆପଣ ବି ଟିଚର ଅଛନ୍ତି। ତ ଦେଖିପାରୁଥିବେ ଟିଚର ଅଛନ୍ତି। ତ ଏ ଲାଇନ୍କୁ ଆପଣ କ'ଣ ପାଇଁ ଚୁଜ୍ କଲେ? ଆପଣ ତ ଅଲରେଡ଼ି ଟିଚର ଅଛନ୍ତି, ତ ଏବେ ଆପଣ ରିଟାୟାରମେଣ୍ଟ ତ ହେଇନି, ତ ରିଟାୟାରମେଣ୍ଟ ହେବାକୁ ଟାଇମ୍ ଅଛି, ତ ଅନ୍ ଡ୍ୟୁଟି ଅଛନ୍ତି, ତ ହେଲେ ବି ଆପଣ ଏ ଲାଇନ୍କୁ କାହିଁ ଚୁଜ୍ କଲେ, ମୋବାଇଲ ରିପେୟାରିଂ ଲାଇନ୍କୁ?
ସାର୍, ମୁଁ ଆକ୍ଚୁଆଲି ଟିଚର, କିନ୍ତୁ ମୋର ଦୋକାନ ଗୋଟେ ଅଛି ସାର୍, ମୋବାଇଲ ଦୋକାନ।
ମୋବାଇଲ ଦୋକାନ।
ଆଜ୍ଞା।
ସେଠି କିଏ ପିଲା ବସୁଛନ୍ତି?
ପିଲାଙ୍କୁ ମୁଁ ରଖିଛି।
ଆଚ୍ଛା।
ମୋବାଇଲ ରିପେୟାର କରିବା ପାଇଁ ମୋ ଦୋକାନକୁ ପ୍ରାୟ ଲୋକ ଆସନ୍ତି, କିନ୍ତୁ ମୁଁ ତ ଏସବୁ ଜିନିଷ ଜାଣିନି ନା, ତେଣୁ ମୁଁ ପଠେଇ ଦିଏ ସେମାନଙ୍କୁ। ତେଣୁ ବର୍ତ୍ତମାନ ମୁଁ ଚିନ୍ତା କଲି, ମୋର ଏଇଟା ମେ ମାସ ଛୁଟି, ତେଣୁ ମୁଁ କହିଲି ଯଦି ମୁଁ କିଛି ନହେଲେ ଶିଖିଯିବି, ଆଉ ସ୍କୁଲ ଆୱାର ପରେ ଏଇ ଟେକ୍ନିକାଲ କାମ ଟିକେ ଜାଣିଥିଲେ, ଏଇ ରିପେୟାର କାମ ଗୁଡ଼ା ଜାଣିଥିଲେ ସଜାଡ଼ି ଦୁଇ ପଇସା ଆଉ ଇନକମ୍ କରିପାରିବି। ଆଉ ସେଇ ଯୋଜନା ମୁଁ ଏଠିକି ଆସିଲି। ତାପରେ ଆଜ୍ଞା, ରିଟାୟାର ପରେ ମୁଁ ମୋର ସେଟଲ୍ ଲାଗି ରହିବି।
ରିଟାୟାରମେଣ୍ଟ ପରେ ଆପଣଙ୍କର ଗୋଟେ
ଆଉ ତାପରେ ଆଉ ଗୋଟେ ଜିନିଷ ସାର୍, ଯଦି ମରିବା ବଡ଼ ଡାକ୍ତର ପାଖରେ ମରିବା। ତେଣୁ ଓଏସଜି ଏପରି ଗୋଟିଏ ଆଜ୍ଞା ଏଠି ଇନଷ୍ଟିଚ୍ୟୁଟ୍, ବଡ଼ ଡାକ୍ତରମାନେ ଏଠି ଅଛନ୍ତି। ତେଣୁ ଡାକ୍ତରମାନଙ୍କ ପାଖରେ ଯେଉଁ ଶିକ୍ଷାକୁ ମୁଁ ପାଇଛି, ମୋ ଜୀବନ ଭାବିନଥିଲି ମୁଁ ଟେକ୍ନିକାଲ ଲାଇନ୍ ଏ ଜିନିଷ କ'ଣ ସାର୍, ମୋତେ କିଛି ଜଣା ନଥିଲା।
ଲାଗୁଥିଲା ଗୋଟେ ବହୁତ ଅଜବ ଯେ ଆମେ ବି ସଜାଡ଼ି ପାରିବା।
ହଁ, ସାର୍। ଆଜ୍ଞା, ଟେକ୍ନିକାଲ ଜିନିଷ କ'ଣ, ମୁଁ ଏକୁ କ'ଣ ଶିଖିବି, କ'ଣ କରିପାରିବି ନ କରିପାରିବି, କିନ୍ତୁ ମୁଁ ଏଠି ଆସିବା ପରେ ଯେଉଁ ଶିକ୍ଷା ମୁଁ ପାଇଲି, ଆପଣମାନଙ୍କର ଯେଉଁ ଶିକ୍ଷା ସବୁ ମୋତେ ଦିଆଗଲା ସାର୍, ମୁଁ ବହୁତ ନିଆରା, ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗୁଛି।
କିଛି ବଡ଼ ଜିନିଷ ନାହିଁ, ଖାଲି ଆମେ ଡରିବା କଥା ଯେ ନାଇଁ ହବନି ବୋଲି, କିନ୍ତୁ ଏତେ କିଛି ବଡ଼ ଜିନିଷ
ନାଇଁ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଇନଷ୍ଟିଚ୍ୟୁଟ୍ର ଯେଉଁ ପରିବେଶ ଯାହା ଅଛି, ଆଉ ଏଠିକାର ଯେଉଁ ମାହୋଲ ଅଛି, ପାଠପଢ଼ାର ଯେଉଁ ସିଷ୍ଟମ୍ ଅଛି, ବହୁତ ବଢ଼ିଆ। ମୁଁ ବି କହିବି ଅନ୍ୟମାନଙ୍କୁ ଯେ ଏଇ ଇନଷ୍ଟିଚ୍ୟୁଟ୍ ଆସନ୍ତୁ, ଏଠି ଟ୍ରେନିଂ ନେଇ ନିଜର ପ୍ରତିପୋଷଣ ମଧ୍ୟ କରନ୍ତୁ।
ଆଚ୍ଛା। ତ ଆଜି ଆପଣଙ୍କର ଟ୍ରେନିଂ ସରିଗଲା, ସାର୍ଟିଫିକେଟ୍ ବି ଆଜି ନେଇକି ଯାଉଛନ୍ତି। ତ ଆପଣ ବର୍ତ୍ତମାନ ଆସିକି 70-80% କାମ ଶିଖି ପାରୁଛନ୍ତି?
ଆଜ୍ଞା।
ମାନେ ମାର୍କେଟରେ ଗଲେ ଡିସପ୍ଲେ ଚେଞ୍ଜ କରିବା?
ହଁ, 70-80% ଶିଖିଯାଇଛି। ଆଉ ଆଜ୍ଞା, ଆଇସି ବୋଲିଂ କାମ ଧୀରେ ଧୀରେ କରିବି ଆଉ।
ଆଇସି ବୋଲି ଆପଣ କରିଛନ୍ତି ଅଲରେଡ଼ି? ଧୀରେ ଧୀରେ କରିବେ। ତ ମୋ ପାଖରେ ଆଉ ଜଣେ ସାର୍ ଅଛନ୍ତି, ଆମେ ତାଙ୍କର ପଚାରି, ତାଙ୍କର ବହୁତ ଅଳ୍ପ ଦିନ ହେଇଛି, ତାଙ୍କର ତଥାପି ତାଙ୍କର ରିଭ୍ୟୁ ପଚାରିବା, because ଗୋଟେ ଦିନ ବି ଟ୍ରେନିଂ ନେଲେ କି 2 ଦିନ, 2 ଘଣ୍ଟା ବି ଜଣେ ଯଦି ବସିବ ତ ଜାଣି ପକେଇବ ଯେ ଆକ୍ଚୁଆଲି ମୋତେ ଏଠି କ'ଣ ମିଳିବ କ'ଣ ନାହିଁ। ପ୍ରତି ମାସରେ, ଏଭ୍ରି ମନ୍ଥରେ 30, 40, 50 ଷ୍ଟୁଡେଣ୍ଟ ଆସି ଟ୍ରେନିଂ ନେଉଛନ୍ତି। ତ ସେଇ ହିସାବରେ ସାର୍ଙ୍କୁ ବି ପଚାରିବା, ସାର୍ଙ୍କର ଅଲରେଡ଼ି ଟ୍ରେନିଂ ନେଇଛନ୍ତି, ତ ସାର୍ଙ୍କର ଟ୍ରେନିଂ କେମିତି କ'ଣ ରହିଛି ଆସିକି, ପ୍ଲସ୍ ସାର୍ ବି କାହିଁକି ଏ ଏଜ୍ରେ ଆସିଲେ। Because ଜଣେ ଯେତେବେଳେ ଛୋଟିଆ ଛୁଆଟେ ଆସେ, 15 ବର୍ଷ, 16 ବର୍ଷ, 17 ବର୍ଷ, 18 ବର୍ଷ, 20 ବର୍ଷ ପିଲା ଆସେ, ତ ଆମେ କହୁଛେ ତାର ରିକ୍ୱାରମେଣ୍ଟ ଥିଲା ଯେ ଆଫ୍ଟର ପରେ ସେ ଜବ୍ କରିବ, ଜବ୍ ପାଉନି ତ କ'ଣ କରିବ, ତେଣୁକରି ସେ ନିରାଶ ହେଇକି ଆସି ଯେ ନାଇଁ, ମୁଁ ଗୋଟେ ଶିଖିଲା ପରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। ବଟ୍ ଜଣେ ଯେତେବେଳେ ଆସିକି ପରିଣତ ବୟସରେ ଆସୁଛନ୍ତି, 40 ପରେ, 50 ପରେ, ତାହେଲେ ସେଠି କିଛି ନା କିଛି ଗୋଟେ ଷ୍ଟ୍ରଙ୍ଗ ରିଜିନ୍ ଥାଏ ଯେ ନାଇଁ ସାର୍, ମୁଁ ଏଇଥିପାଇଁ ଆସିକି ସେଇଥିପାଇଁ ଆସିଛି। ତ ଆମେ ସାର୍ଙ୍କୁ ପଚାରିବା ଯେ ସାର୍ଙ୍କର କ'ଣ କେମିତି ଆସିକି ମାନେ ଟ୍ରେନିଂ ନେବା ପାଇଁ ଆସିଲେ, ପ୍ଲସ୍ ଜାଣିଲେ କେମିତି? ଅଲରେଡ଼ି ଆମେ ପକେଇଥିଲୁ, ପ୍ଲସ୍ ଏବେ ଆଉଥରେ ଗୋଟେ ଛୋଟିଆ ବାଇଟ୍ଟେ ଆମେ ସାର୍ଙ୍କୁ ପଚାରିବା ରିଭ୍ୟୁ। ସାର୍, କେମିତି କ'ଣ ଆପଣ ଟ୍ରେନିଂ ଥିଲା? ମାନେ କେମିତି ଚାଲିଛି?
ଟ୍ରେନିଂ ଟ୍ରେନିଂ ତ ବହୁତ ଭଲ ଥିଲା କରିକି। ମୁଁ ୟୁଟ୍ୟୁବ୍ ଦେଖିକିରି ଏଠିକି ଆସିଥିଲି କରିକି। ତାପରେ ମୁଁ ଦେଖିଲି, ଯେହେତୁ ଟିଚରସିପ୍ ସମସ୍ତଙ୍କୁ ଫାଇନାନ୍ସିଆଲ ଫ୍ରିଡ଼ମ୍ ଦରକାର ହେଇକରିକି, ତେଣୁ ଗୋଟେ ଏକ୍ସଟ୍ରା ସ୍କିଲ୍ ଏଇଟା। ତେଣୁ ଏଇ ଜିନିଷଟି ଆମ ପାଖରେ ଥିବ ତ ଆମେ ଫ୍ୟୁଚରରେ ଆଫ୍ଟର ରିଟାୟାରମେଣ୍ଟ ପରେ ଏଇ ଜିନିଷଟା ଫୁଲ୍ ଟାଇମ୍ ଦେଇକି ଆମେ କରିପାରିବୁ। ବର୍ତ୍ତମାନ ମୁଁ ପାର୍ଟ ଟାଇମଲି ଆକୁ ଗୋଟେ ଟାଇମ୍ ମୋର ଟ୍ୟୁସନ୍ ରଖିବ ଆଉ ଗୋଟେ ଟାଇମ୍ ପାର୍ଟ ଟାଇମ୍ ୟାକୁ ବିଜନେସ୍ ଷ୍ଟାର୍ଟ କରିବି ବୋଲି ମୁଁ ଚିନ୍ତା କରିଛି।
ତ ଆପଣ ପୁରା ସାଟିସ୍ଫାଏ ଅଛନ୍ତି? ଟ୍ରେନିଂ ଆମର ଯେମିତି ଟ୍ରେନିଂ ମିଳୁଛି, ସାଟିସ୍ଫାଏ ଅଛନ୍ତି?
ହଁ, ଓଭିୟସଲି ମୁଁ ପୁରା ସାଟିସ୍ଫାଏ ଅଛି।
ବର୍ତ୍ତମାନ ଆପଣ 50 ପାଖାପାଖି ଏଜ୍ ଆପଣଙ୍କର, ତ ସେଇ ବୟସରେ ଆପଣ ବର୍ତ୍ତମାନ ଆସିକି ଆମେ ଚାର୍ଜିଂ ଅର୍ଡ଼ର ଦେଇଥିଲୁ ପକେଇବା ପାଇଁ ଆସିକି, ଟାଇପ୍ ବି ହେଇଗଲା, ଟାଇପ୍ ସି ହେଇଗଲା। ତ ଆପଣ ଫାର୍ଷ୍ଟ ଟାଇମ୍ ନୂଆ ନୂଆ ଜିନିଷ, ଏ ଜିନିଷ କେବେ ଆଗରୁ ୟୁଜ୍ କରିନଥିଲେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷ ଆପଣ ୟୁଜ୍ କଲେ ଯେ ବ୍ଲୋର ମେସିନ୍ କ'ଣ, ଆଇରନ୍ କ'ଣ, ଗୋଟେ ଛୋଟ ଛୁଆଟେ ୟୁଜ୍ କଲେ ଠିକ୍ ଅଛି, ବଟ୍ ଆପଣ ଏଇ ଏଜ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଲାଗୁଛି ଯେ ଏଇ ଜିନିଷ ଆପଣ କରିପାରିବେ?
ହଁ, ଓଭିୟସଲି କରିପାରିବୁ, କାହିଁ ନ କରିପାରିବୁ ଏକରିକି।
କାହିଁକିନା ଆପଣ ଅଲରେଡ଼ି କରିସାରିଲେଣି ଅଲରେଡ଼ି।
ଆମେ ଯେହେତୁ ଟିଚିଂ ପ୍ରଫେସନ୍ ଅଛୁ, ଆମର ସବୁବେଳେ ଶିକ୍ଷାର ମନୋବୃତ୍ତି। ତେଣୁ ଆମେ ଶିଖିକି କରିପାରିବୁ, କିଛି ଅସୁବିଧା ନାହିଁ।
ତ ଆପଣ ଏବେ କାମ କଲେଣି ଆସିକି? ମୋବାଇଲ ଖୋଲି ଖାଲି କାମ କଲେ?
ହଁ, ମୋବାଇଲ ଖୋଲିବା, ତାପରେ ତାକୁ ଚାର୍ଜିଂ କନେକ୍ଟର ଯେଉଁ ପକେଇବା।
ଏଇଟା ଆପଣଙ୍କୁ ଦିଆଯାଇଛି। ବର୍ତ୍ତମାନ ଆପଣ 10 ଦିନ କ୍ଲାସ୍ ଭିତରେ ଏଇଟା ଆପଣଙ୍କୁ କରାଯାଇଛି।
ଆଜ୍ଞା।
ତ ଦେଖିପାରୁଥିବେ ଆସିକି ଯେମିତିକି ଆସି ଏତେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ପ୍ଲସ୍ ଆମ ପାଖେ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଷ୍ଟୁଡେଣ୍ଟ ତ ନୁହଁ, ଆଙ୍କୁ ଷ୍ଟୁଡେଣ୍ଟ କହିବା, ସେ ଆମର ସାର୍ଙ୍କୁ, ନୀଳମାଧବ ସାର୍ଙ୍କୁ ଷ୍ଟୁଡେଣ୍ଟ ତ କହିବାନି, ଆମଠୁ ବୟସରେ ବହୁତ ବଡ଼। ସାର୍, ଆପଣ କ'ଣ କରୁଛନ୍ତି?
ସାର୍, ବହୁତ ବଢ଼ିଆ ଲାଗିଲା।
ବହୁତ ବଡ଼। ଆପଣ କରୁଛନ୍ତି କ'ଣ?
ଏଇନା ସାର୍ ଇଲେକ୍ଟ୍ରିକାଲ କାମ।
ଇଲେକ୍ଟ୍ରିକାଲ। ତ ଟ୍ରେନିଂ ଆପଣଙ୍କର କେମିତି କ'ଣ ରହିଲା? ଠିକ୍ ରହିଲା?
ସାର୍, ବହୁତ ବଢ଼ିଆ।
ମାନେ ଟ୍ରେନିଂ ଶିଖିପାରିଲେ?
ସାର୍।
ତ ଠିକ୍ ଠାକ୍ ଥିଲା ଟ୍ରେନିଂ?
ସାର୍।
ଓକେ, ଠିକ୍ ଅଛି। ତ ଆମ ପାଖରେ ଆହୁରି ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି ବା ସମସ୍ତଙ୍କୁ ତ ପଚାରିବା ପସିବଲ୍ ନୁହଁ। ତ ଦେଖିପାରୁଥିବେ, ଓଭରାଲି ଯେତେ ବି ସବୁ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କର ଏଠି ସାଟିସ୍ଫାକ୍ସନ୍ ଅଛନ୍ତି ଟ୍ରେନିଂ।